ମୋ ସାରଙ୍କର ମାନେ ଯୋଉ ସବୁ ଟଙ୍କା ଖର୍ଚ୍ଚ ହେଇଥିଲା, ସେ ସବୁ ଟଙ୍କା ତ ଆମ ସାରଙ୍କର। ଏଥର ବୁଝିପାରିଲ ତ? କଥାଟା ହଉଛି ଏଇଆ।
ଯଦି ଟଙ୍କାଟା ବାପାଙ୍କୁ ଦେଇଥିବ, ତାହେଲେ ସେ କଥା ବାପାଙ୍କୁ ନ କହିକି ମତେ କହିବାର ମାନେଟା କଣ?
ମାନେଟା ପରା ସେଇଠି। ମୋର ଯା ଉପରେ ନଜର, ତୋର ପରା ତା ଉପରେ ହକଟା ଜବର।
ପୁରୁଷୋତ୍ତମ,
ତମ ବାପା ସିନା ତମ ପାଠ ପଢା ପାଇଁ ଟଙ୍କାଟା ନେଇଛନ୍ତି, ହେଲେ ମୋ ଟଙ୍କାଟା ପରା ତମରି ପାଖରେ।
ମୁଁ ଯାହା ଅନୁଭବ କରିପାରୁଛି, ତମର ବୋଧେ ମା ଭଉଣୀ ନାହାନ୍ତି।
ଠିକ, ଏକଦମ ଠିକ।
ତମର ଯଦି ମା ଭଉଣୀ ଥାନ୍ତେ ନା, ଏମିତି ଗୋଟେ ପର ଝିଅକୁ ଏମିତି କଥାବାର୍ତ୍ତା କରିନଥାନ୍ତ।
ରେ ଗଣ୍ଠି,
ଆଜ୍ଞା।
ଟିକେ ଟିକେ ଆଇଲୁ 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 ଆଇଲୁ। ରେ ସମସ୍ତଙ୍କୁ ଯଦି ମା ଭଉଣୀ କରିବି, ରେ ମାଇକିନିଆ କରିବି କାହାକୁ?
ପୁରୁଷୋତ୍ତମ।
ତୋର ମନେ ରଖିବା ଦରକାର, ମୋ ପୁରୁଷୋତ୍ତମ ଆଚରଣରେ ରାମଠୁ ଟିକେ କମ, ଆଉ ରାଗିଗଲେ କାଳ ଯମ।
ଆଜ୍ଞା, ଆଜ୍ଞା, ଆର କାମଟା କହିଦଉନାହାନ୍ତି, ଶଳାଟା ଏକାଥର ବୁଝିଯିବ।
ଆର କାମଟା?
ଆର କାମଟା ହେଲା।
ଏହାପରେ ଅନ୍ତିମ ଯାତ୍ରା, ମଣିଷ ମାରିବା ମୋ ଧର୍ମ।
ଦେଖନ୍ତୁ, ଅନନ୍ତ ଆଉ ମୁଁ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛୁ। ଆମେ ଦି ଜଣ ବିବାହ କରିବୁ ବୋଲି ନିଷ୍ପତ୍ତି ନେଇସାରିଛୁ। ଦୟାକରି ଆପଣ ମତେ ଭୁଲି ଯାଆନ୍ତୁ।
ଭୁଲିଯିବି? ମୋ ପୁରୁଷୋତ୍ତମ, ଏ ପୁରୁଷୋତ୍ତମ ଯାହା ଉପରେ ଥରେ ନଜର ପକାଏ, ତାକୁ ଭଲରେ ହଉ ବା ମନ୍ଦରେ ହଉ,
ତମେ ଯଦି ଆମକୁ ବାଧ୍ୟ ହେଇ ଧମକ ଦବ, ତାହେଲେ ବାଧ୍ୟ ହେଇ ଆମେ ଆଇନର ଆଶ୍ରୟ ନେବୁ।
ଆଇନି।
ଆଇନ ପୁରା ଆଇନା ହୋଇ ଆଜ୍ଞାଙ୍କୁ ମୁହଁ ଦେଖାଉଛି।
ତମେ ସତ ଚେଷ୍ଟା କଲେ ବି ଏ ବର୍ଷାକୁ କେବେ ବି ପାଇପାରିବନି।
ଓ ପୁରୁଷୋତ୍ତମ, ଆଚରଣରେ ରାମଠୁ ଟିକେ କମ, ଆଉ ରାଗିଗଲେ କାଳ ଯମ। ରେ ଗଣ୍ଠି, ଆଇଲୁ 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 ଆଇଲୁ।
ଆଜ୍ଞା।
ଏ କଣ ହବ?
ହବ ମାନେ ଶହେ ଶହେ ହବ।
ସାତ ଜନମ ସାଥୀ